ସରକାର_ଆମ_ଗୁହାରି_ଶୁଣ ଏବଂ ଚଳିତ ଲଗାଣ ବର୍ଷା ଏବଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ନୂଆ ମାହାରାଠାରେ ହୋଇଥିବା ଘାଇ କାରଣରୁ ପ୍ରାୟ ୬ରୁ ଅଧିକ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ହଜାର ହଜାର ଚାଷୀଙ୍କ ଚାଷ ନଷ୍ଟ ହୋଇଯାଇଛି, ପାଣି ପଶି ତଳି ପଚିଯାଇଛି। ତେବେ ସରକାର କ୍ଷୟକ୍ଷତି ଘୋଷଣା କରିଥିଲେ ମଧ୍ୟ ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇବେ ନାହିଁ ସେ ନେଇ ସନ୍ଦେହରେ ଅଛନ୍ତି ଚାଷୀ।
ଚଳିତ ବର୍ଷ ଲଗାଣ ବର୍ଷା ଜନିତ କାରଣ ଏବଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଖରସ୍ରୋତା ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ତାହାର ପ୍ରଭାବରେ ହଜାର ହଜାର ହେକ୍ଟର ବିଞ୍ଝାରପୁର ଅଞ୍ଚଳର ଚାଷୀମାନଙ୍କର ଚାଷ ଜମି ବା ଯେଉଁମାନେ ରୁଆ ରୋଇଥିଲେ, ତାଙ୍କର ଚାଷ କରିଥିଲେ ଏବଂ ଯେଉଁ ତଳା ପୋତିଥିଲେ, ତା କ୍ଷୟକ୍ଷତି ହୋଇଛି। ସମ୍ପୂର୍ଣ୍ଣ ପାଣିରେ ହେକ୍ଟର ହେକ୍ଟର ଜମି ବୁଡ଼ି ଯାଇଛି। ତେବେ ଏଠାରେ ଅନେକ ଚାଷ ବା ଯେଉଁମାନେ ଚାଷ କରିଛନ୍ତି ଏବଂ ଚାଷୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି। ଗୋଟିଏ ପଟେ ସରକାର ତ ଘୋଷଣା କରିଛନ୍ତି, ଯାହା ଯାଜପୁର ଜିଲ୍ଲାର ଯାହା ବିଭିନ୍ନ ବନ୍ୟା ଅଞ୍ଚଳରେ ଯାହା କ୍ଷୟକ୍ଷତି ହୋଇଛି, ଘାଇ ଜନିତ ସମସ୍ୟା ହଉ ବା ଲଗାଣ ବର୍ଷା ଜନିତ ସମସ୍ୟା ହଉ, ଯାହା କ୍ଷୟକ୍ଷତି ହୋଇଛି କାଲି ସରକାର ଘୋଷଣା କରିଛନ୍ତି। ତା ସତ୍ତ୍ୱେ ଯୋଉ ଚାଷୀମାନେ କ'ଣ ସରକାରଙ୍କ ପାଖରେ ଗୁହାରି ରଖୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ସରକାର, ଆପଣ ଯୋଉଟା କହିଲେ, ସରକାର ଘୋଷଣା କରିଦେଲେ, କିନ୍ତୁ ପ୍ରକୃତରେ ସରକାର ଯୋଉ ଘୋଷଣା କଲେ ତା ସହିତ ଆମେ କ'ଣ ଆଉ ଉପକୃତ ହେଲୁ? କାରଣ ଆମର ହେକ୍ଟର ହେକ୍ଟର ଜମି ପୁରା ଜଳମଗ୍ନ। ଆପଣ ପଛକୁ ଦେଖନ୍ତୁ, ଏଇ ଦେଖନ୍ତୁ ମୋ ହାତରେ ତଳା ଅଛି। ସେ ତଳା ଯୋଉ ପକେଇଥିଲୁ, ଗୋଟେ ଗୋଟେ ଚାଷୀ ପ୍ରାୟ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଏଭଳିଆ ସବୁ ବିହନ ପକେଇଥିଲେ। ଆଜି ସେ ପୁରା ପଚିକି ନଷ୍ଟ ହେଇଯାଇଛି, ଆଉ ତାକୁ କୌଣସି ଉପଯୋଗ କରିବୁନୁ।
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଆଜ୍ଞା, ଆମ ଏଇ ଚାଷ ଉପରେ ନିର୍ଭର କରୁଛି ଆମ ପରିବାର। ଆମେ ପରିବାର ଚାଷ ଉପରେ ନିର୍ଭର କରି ବର୍ଷ ସାରା ଆମେ ଆଜ୍ଞା ବହୁତ ପଇସା ତଳା ଠାରୁ ଆରମ୍ଭ କରି ରୁଆପୋତା ବି କିଛି ଜମି କରିଥିଲୁ, ସିଏ ଚାଲିଗଲା। ତଳା ଦୁଇଥର ପକେଇଲୁ, ତଳା ବି ଚାଲିଗଲା। ଆମର ଏଇକ୍ଷଣି ମୂଲ ମଜୁରୀ ମିଳିବା ପାଇଁ ଆମ ପାଇଁ କଷ୍ଟକର। ଆମ ସରକାର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାରେ ତ ଆମେ ସନ୍ତୁଷ୍ଟ ନୁହେଁ। କାରଣ ସିଏ ଦେବେ କେତେ ପଇସା? ଆମର ଯେଉଁ କ୍ଷୟକ୍ଷତି ହେଇଯାଇଛି ତା ତୁଳନାରେ ସେ ତ ଆମକୁ ଦେଇପାରିନି। ସମ୍ପୂର୍ଣ୍ଣ ଯଦି ଆମକୁ ଦେବେ ଭରଣ ପୋଷଣ ଯେତିକି ଆମର ଯାଇଛି, ତେବେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତେବେ ଆମେ ଖୁସି ହେବୁ, ନହେଲେ ଆମେ ଖୁସି ହେବୁ ନାହିଁ।
ଯେ ସେମାନଙ୍କର କହିବା କଥା, ସରକାର ତ ଘୋଷଣା କରିଛନ୍ତି, କ୍ଷୟକ୍ଷତି ଘୋଷଣା କରିଛନ୍ତି, କିନ୍ତୁ ସେମାନେ ଯାହା ପାଇଥାନ୍ତେ ଚାଷ କରିକି, ଯେତିକି ତାଙ୍କର ଲାଭ ପାଇଥାନ୍ତେ, ତାହା ତ କେବେ ପାଇବେନି ବା ସରକାର ତାହା ତ କେବେ ଦେବେନି। ଯଦି ସରକାର ତାଙ୍କର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଯାହା ହେଇଛି, ହେକ୍ଟର ପିଛା ଯାହା ତାଙ୍କର ଖର୍ଚ୍ଚ କରିଛନ୍ତି ଏବଂ ଯାହା ଲାଭ କରିଥାନ୍ତେ, ଯଦି ତାହା ସରକାର ତାଙ୍କୁ ଯୋଗାଇ ଦେବେ ବା ସରକାରଙ୍କ ତରଫରୁ ତାଙ୍କୁ ମିଳିବ, ତାହେଲେ ସେମାନେ ସରକାରଙ୍କ ଉପରେ ଖୁସି ହେବେ ବା ସରକାରଙ୍କ ପାଖରେ ଯୋଉ ନିବେଦନ କରିଛନ୍ତି, ତାହେଲେ ସରକାର ଯଦି ତାଙ୍କ ଗୁହାରି ଶୁଣିବେ, ତାହେଲେ ସେମାନେ ସରକାରଙ୍କ ପାଖରେ ଖୁସି ହେବେ ବା ସରକାରଙ୍କୁ ଧନ୍ୟବାଦ ଦେବେ। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।